ପୁଣି ଡରାଇଲା କରୋନା। ମାଲକାନଗିରିକୁ ଫେରିଲା ନାଇଟ୍ କର୍ଫ୍ୟୁ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ମୁଖ୍ୟ ଶାସନ ସଚିବ। କାଲି ମୁଖ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ଗାଁ ଜଗିବେ ସରପଞ୍ଚ, ୱାର୍ଡ ମେମ୍ବର। ଏସ୍ଆରସି କହିଲେ ସ୍ଥିତି ବିଗିଡ଼ିଲେ ଫେରିପାରେ ଲକଡାଉନ। କଟକ ପରେ ଭୁବନେଶ୍ୱରକୁ ନେଇ ବଢ଼ିଲା ଚିନ୍ତା। 45 ପଜିଟିଭ ଚିହ୍ନଟ ପରେ Xavier Institute of Management campus seal. BMC commissioner କହିଲେ ଅବହେଳାକୁ କରାଯିବନି ବରଦାସ୍ତ। ପ୍ରବାସୀଙ୍କ ଉପରେ ନଜର। କଟକରେ ସବୁ ଆବାସିକ ଶିକ୍ଷାନୁଷ୍ଠାନରେ କୋଭିଡ ଟେଷ୍ଟ। ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ। କୋଣାର୍କରେ ଦେଖିଲେ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ। 3 ଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିର ଦର୍ଶନ ବେଳେ ସମର୍ପଣ ନିଧି ପାଣ୍ଠିକୁ ଦେଲେ ଲକ୍ଷେ। କାରକେଡରୁ ଓହ୍ଲାଇ ଲୋକଙ୍କୁ ଜଣାଇଲେ ଅଭିବାଦନ। କୋଣାର୍କରେ ବ୍ୟାଖ୍ୟାନ କେନ୍ଦ୍ର ବି ବୁଲିଲେ ରାଷ୍ଟ୍ରପତି। ପୁଣି ବିଧାନସଭାରେ ମାହାଙ୍ଗା ତାତି। ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିଜେପି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ବିଜେଡି କହିଲା ଗୃହକୁ ଅଚଳ କରିବା ବିଜେପିର ଅଭ୍ୟାସ ହୋଇଗଲାଣି। ଫୁଲବାଣୀ ଫେରିଲା ଯୋଡ଼ାମୁଣ୍ଡ ଶିଶୁ ଜଗା। ଦୀର୍ଘ ଦେଢ଼ ବର୍ଷ ପରେ କଟକ ବଡ଼ ମେଡିକାଲରୁ କନ୍ଧମାଳ ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତର। ସ୍ୱତନ୍ତ୍ର ଗାଡ଼ିରେ ନେଉଛନ୍ତି 3 ଜଣିଆ ଡାକ୍ତରୀ ଦଳ। ପରିବାରରେ ଖୁସି, ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଏବଂ 2019 ଜାତୀୟ ଚଳଚ୍ଚିତ୍ର ପୁରସ୍କାର। କଳା ଓ ସଂସ୍କୃତି ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତ ଶ୍ରେଷ୍ଠ ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର ବର୍ଗରେ ସଲା ବୁଢ଼ାର ବଦଲା ଓ କାଲିର ଅତୀତ ଯୁଗ୍ମ ଭାବେ ଶ୍ରେଷ୍ଠ। ଛିଛୋରେ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର। ମନୋଜ ବାଜପେୟୀ ଓ ଧନୁଷ ଶ୍ରେଷ୍ଠ ଅଭିନେତା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ।